ମାମା, ଛାଡ଼ିଦେ, ଭଲ ତ ମାନେ କାନ୍ଦନି। ସେ କଣ ମୁଣ୍ଡିଆ ମାରିଲାଣି।
ବିଶ୍ୱାସ କରିବେନି, ଆ ଭିତରେ ଗୋଟେ ସାପଟେ ଅଛି। ଚୁଚୁନ୍ଦ୍ରା ଗୋଟେ ଧରି ଦେଇଛି କି କ'ଣ? ମାମା, ଆ ଭିତରେ ଗୋଟେ ସାପଟେ ଅଛି। କି ସାପ?
ହ୍ୟାଲୋ ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ସମସ୍ତଙ୍କ ମୁଡ୍ ଖରାପ ଆସିବ ସକାଳୁ ସକାଳୁ, କାହାର ବି ମୁଡ୍ ଭଲ ନାହିଁ। ଆକ୍ଚୁଆଲି ଘରୁ ଗୋଟେ ସାପଟା ବାହାରିଲା, ତାପରେ ଏମିତି ହେଇଯିବ ଆମେ କେବେ ଭାବିନଥିଲୁ। ଛାଡ଼, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। କ'ଣ କରୁଛ ଏତେ ରାତିରେ ଶୋଇନ? ଆଜି ଆକ୍ଚୁଆଲି ଗୋଟେ ଦିନ ଆମେ କିଛି ବି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲୁନି, କାରଣ ଆମେ ଆଜି ଗୋଟେ ଦିନ ଆମର ମନ୍ଦିର ଯାଇଛି। ମାନସିକ ଥିଲା, ସୋ ଆମେ ଯାଇଥିଲୁ। ମୁନିଙ୍କ ଦେହ ବି ଭଲ ନାହିଁ। ଆକ୍ଚୁଆଲି ଡକ୍ଟର ତାଙ୍କୁ କହିଛନ୍ତି କେୟାରଫୁଲି ରହିବା ପାଇଁ।
ମାନେ ଆଜି ଏତେ ଟାୟାର୍ଡ଼ ଲାଗୁଛି, ରେଷ୍ଟ ବି ଦିନ ସାରା ଆମେ ଜମା ନେଇନୁ। ମୋ ପୁଅ ମନ୍ଦିରରୁ ଆଇଲାଠୁ ପୁରା ଶୋଇଛି ଯେ ଏପର୍ଯ୍ୟନ୍ତ ସେ ନିଦ ବାଉଳାରେ ବି ଖାଉଛି।
ଶୋଇଛନ୍ତି। ଆମର ଆକ୍ଚୁଆଲି ଗୋଟେ ମାନସିକ ଥିଲା, ସୋ ଆମେ ଯାଇଥିଲୁ। ମୁଁ ସେଥିପାଇଁ ମୁନି ଆକ୍ଚୁଆଲି ମେଡ଼ିସିନ ଖାଉଥିଲେ, ମୋର ମନେ ପଡ଼ିଲା ସବୁ ମେଡ଼ିସିନ ସେ ଖାଉନି, ତା ଦେହ ଭଲ ନାହିଁ। ଡକ୍ଟର ଯେଉଁ କହିଛନ୍ତି ସେ କଥା ଟିକେ ଆକ୍ଚୁଆଲି ମୁଣ୍ଡରେ ବେଶୀ ପଶିଯାଇଛି ମୋର। କଣ୍ଟିନ୍ୟୁସଲି ଖାଇବା।
ଆଜି ଏତେ ବାଟ ହାତ କଟିଲା, ଟୋପେ ବି ବ୍ଲଡ଼ ବାହାରିଲାନି।
ଛାଡ଼ିଦେ, ହାତ କଟିଲା, ବାଟ କଟିଲା।
ସେଇଠି ଫଳ କାଟିଲା ବେଳେ, ସେଉ କାଟିଲା ବେଳେ ଏତେ ବାଟ ହାତ କଟିଲା।
ଛାଡ଼ିଦେ ସେ କଥା। ଛାଡ଼ିଦେ, ସେ ହାତ କଟିଲା, ଛାଡ଼ିଦେ। ଆକ୍ଚୁଆଲି ବାବୁନିର ଦେଖନ୍ତୁ, ସେ କେମିତି ଖାଉଛି ଦେଖନ୍ତୁ, ଶୋଇଛି।
ଖାଇକି ଶୋଇଛି।
ଆମେ ଆକ୍ଚୁଆଲି ଆସିକି କେତେଟା ହେଲାଣି? 1 ବାଜିବ। ଆପଣମାନେ ଦେଖିପାରୁଥିବେ, ଆମେ ଶୋଇନୁ, 1 ବାଜିବ।
ଆରେ, ସେ ଘଣ୍ଟାଟା ଭୁଲ ଅଛି।
ସେଟା କେତେ ଅଛି? ଗୋଟେ।
ତମ ଫୋନ୍ କାହିଁ? ସେ କଣ ତମ ଆଇଫୋନ୍ ଦେଖ, ଲୋକ କେହି ବିଶ୍ୱାସ କରିବେନି। ସିରି, ସିରି।
1:09। ଏଇଟା ବାବୁ ମାମା ମୋତେ ଗିଫ୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ମାନସିକଟା ଥିଲା ଏଇଆ କି ଆମେ ଗୋଟେ ଜାଗାରେ ଆକ୍ଚୁଆଲି ଯାଚିଥିଲୁ, ଆଉ ଆପଣମାନଙ୍କୁ କହିବୁ ଆମେ କଲ ଟିକେ ଆମେ କାହିଁ ବାରମ୍ବାର ମୁନିଙ୍କ ଘରକୁ ଯାଉଥିଲୁ, ଘର ପାଖକୁ। ସମସ୍ତଙ୍କୁ ତ ଆମେ ଆକ୍ଚୁଆଲି ଗୁଡ଼୍ ନାଇଟ୍ କହିବା କଥା, ବଟ୍ ଆମେ କ'ଣ କହିବୁ, କିଛି କହିବୁନି। ଆଉ ରହିଲା, ଆମେ ଆକ୍ଚୁଆଲି ଗୋଟେ ବ୍ଲଗ୍ରେ କହିଥିଲୁ ଆପଣମାନଙ୍କୁ କି ଆମେ କହିବୁ ମୁନି ଗାଁକୁ ଆମେ ବାରମ୍ବାର କାହିଁକି ଯାଉଥିଲୁ। ମୋର ଆକ୍ଚୁଆଲି ମନେ ପଡ଼ିଲା ସେ କଥାଟା, ସେଥିପାଇଁ ମୁଁ ଆପଣମାନଙ୍କ ଆଗେ ସେୟାର କରୁଛି। ଆକ୍ଚୁଆଲି ମୋର ଦେହ ମଝିରେ ବହୁତ ଖରାପ ଥିଲା, ହେଲା, ସେଥିପାଇଁ ମୁନି ଆକ୍ଚୁଆଲି ଯାଚିଥିଲେ ସେ ମାଆଙ୍କ ପାଖରେ, ତାଙ୍କ ମାଆଙ୍କ ପାଖରେ। ସୋ ଗୋଟେ ଥର ଆମେ ଯାଇଥିଲୁ ପୂଜା କରିବା ପାଇଁ। ତାପରେ ଆପଣମାନେ ତ ଜାଣିଥିବେ, ଯଦି ଗୋଟେ ଥର ଆମେ ଯାଇଥିଲୁ, ମାନେ ଯଦି ବି ଗୋଟେ ଜାଗାକୁ ଆମେ ଯାଉ, ହେଲା,
ନର୍ମାଲ ଗୋଟେ ମେଡିକାଲକୁ ଗଲେ କ'ଣ ଆମର ଥରକରେ ଭଲ ହେଇଯାଉଛି?
ତ ବାରମ୍ବାର ଯିବା ପାଇଁ ପଡ଼େ। ଆମେ ଆକ୍ଚୁଆଲି ସତ କଥା, ଆମେ ଆକ୍ଚୁଆଲି ବେଶୀ ବହୁତ ମେଡିକାଲ ବୁଲିଲୁ, ବହୁତ ପଇସା ବି ଖର୍ଚ୍ଚ ହେଲା।
ବହୁତ ମେଡିକାଲ ବୁଲି ବହୁତ ପଇସା ବି ମେଡିକାଲରେ ସାରିଲୁ।
ତାପରେ ଲାଷ୍ଟ ମୋମେଣ୍ଟ ଗୋଟେ ଜାଗାରେ ମୁଁ ଭଲ ହେଲି, ଯେଉଁ ଜାଗା ହେଲା ମାଆଙ୍କ, ଆଙ୍କ ମାଆଙ୍କ ଜାଗା, ଯୋଉଠି ଆଙ୍କ ମା ମାନେ ଗାଁଙ୍କ ମା।
ଆମ ମା ଯୋଉଠି ମୋ ଜାଗେଶ୍ୱରୀ।
ମାଆଙ୍କ ନାଁ କ'ଣ? ଓକେ, ସେଠି ଆମେ ଭଲ ହେଇଥିଲୁ। ଆଉ ମୁଁ ବି ସେଠି ବାରମ୍ବାର ଯାଇଥିଲି, ଆଉ ସେଠି ବହୁତ ସାରା ମୋତେ
ଯିବାର କାରଣ ହଉଛି ସେଇଟା କି ଆଙ୍କ ଦେହ ପାଇଁ ମୁଁ ଆମ ଗାଁର ମାଆଙ୍କୁ ଯାଚିଥିଲି।
ଆମେ ସେଠିକି ବାରମ୍ବାର ଯାଇଥିଲୁ। ଆଉ ଆଉ ଗୋଟେ କଥା, ଆଙ୍କ ମା ଆକ୍ଚୁଆଲି ଆମ ସହିତ କଥା ହୁଅନ୍ତି, ବଟ୍ ଆମକୁ ଦେଖା କରିବା ପାଇଁ ଭଲ ପାଆନ୍ତିନି। ଏଥିପାଇଁ କି ନା ନାଇଁ, ଆପଣମାନେ ତ ଜାଣିଥିବେ ଆମ ସବୁ ବିଷୟରେ, ସୋ ମୁଁ ସେ ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ଚାହୁଁନି। ଲିମିଟ୍ରୁ ଅଧିକା ହେଇଗଲା ତ ସେଇଟା ଉପରବାଲା ଦେଖିବ, ସେ ଉପରବାଲା ହିଁ ସବୁ ବୁଝିବ, ଆମର କିଛି କହିବାର ନାହିଁ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି, ଆମେ ମୁନିଙ୍କ ଗାଁକୁ ଯିବାର କାରଣଟା ହେଲା ମାଆଙ୍କ ପାଖକୁ, ନହେଲେ ଆଉ କିଛି ବି ନାହିଁ।
କାରଣ ହଉଛି ଏଇଟା
ଆଉ ମୁଁ ଦମରେ କହୁଛି, ସେ ମାଆଙ୍କ ପାଖକୁ ଯାଇକି ମୁଁ ଭଲ ହେଇଛି। ଆଉ ମୁଁ ମୋର ଆକ୍ଚୁଆଲି 30,000 ନା 40,000 ଟଙ୍କା ମୋର ମେଡ଼ିସିନରେ ପଳେଇଲା।
କେତେ?
ମୋ ରିପୋର୍ଟ ଅଧିକା ଅଧିକା, I mean ଅଧିକା ରିପୋର୍ଟରେ ହାଇଟେକ୍ ଦୌଡ଼ି ଦୌଡ଼ିକି ଯାଇଛି।
ଖାଲି ମାନେ
ଯୋଉମାନେ ଦେଖିନ, ହାଇଟେକ୍ ଦୌଡ଼ି ଦୌଡ଼ି ଯାଇଛି।
ଆପଣମାନେ ତ ଦେଖିଥିବେ।
ହେଲା, ରିପୋର୍ଟ ବି ନର୍ମାଲ ସବୁ ବାହାରିଲା ମୋ ମାନେ। ତାପରେ ମାଆଙ୍କ ପାଖକୁ ଗଲା ପରେ ତାପରେ ଆଙ୍କ ଗାଁକୁ ଯେତେବେଳେ ଆମେ ଗଲୁ, ସେବେଠୁ ଆକ୍ଚୁଆଲି ମୋ ଦେହ ଭଲ ହେଲା।
ପୁରା କଣ୍ଟିନ୍ୟୁ ମୁଁ ପୁରା ଏତେ ରିପୋର୍ଟ ରଖିଛି ଆପଣମାନଙ୍କୁ ଦେଖେଇବି।
ତାପରେ ଗୋଟେ ଗୋଟେ ବିଶ୍ୱାସ ଯାଇଥିଲୁ, ଝାଡ଼ି ଯାଇଥିଲୁ, ସେଠି ବି ଆମେ ବହୁତ ଭଲ ହେଇଥିଲା, ଆମେ ବିଶ୍ୱାସ କରୁଛୁ। ଆଉ ସେ ଠାକୁରଙ୍କ ବିଷୟରେ କିଛି କହିବିନି, କାହିଁକି ନା ଭାଇ କହିକି ମୁଁ ଭାଇ ଚାହୁଁନି ମୋ ସକାଶେ କିଛି ଗୋଟେ ମା ଜାତିକି ଗୋଟେ କ'ଣ କହିଲ, ମାନେ କିଏ ଗୋଟେ କ'ଣ କହୁ, ଛାଡ଼, ମାଙ୍କ କଥା ଛାଡ଼। ବାସ୍ ଏତିକି ମୁଁ କହିବାକୁ ଚାହୁଁଥିଲି, ଆମେ ଯିବାର କାରଣଟା
ଆମେ ମେଡିକାଲରୁ ପୁରା ମାନେ
ଆଶା ଛାଡ଼ି ଦେଇଥିଲୁ ସିରିୟସଲି।
Good morning all. ତ ଉଠି ପଡ଼ିଲାଣି, କିନ୍ତୁ ମୋ ବାବୁ ଓ ଟିକି ବାବୁ ଉଠି ନାହାନ୍ତି ଦୁଇ ଜଣ ଯାକ। ସେ ସେପଟେ, ଇଏ ଏପଟେ ଶୋଇଛନ୍ତି। ବହୁତ ମାନେ ନିଦ ବି ଲାଗୁଛି, କାହିଁକିନା କାଲି ଆମେ ଶୋଇଲୁ ବହୁତ ଲେଟ୍ରେ। ଆଉ ମୋ ମାମା ଏପଟେ ଠାକୁର ପୂଜା କରୁଛନ୍ତି। ସକାଳୁ ଉଠିକି ଗାଧା ପାଧା ସାରି ବାସି କାମ ଛିଡ଼େଇ ମାମା ଠାକୁର ପୂଜା କରୁଛନ୍ତି। ମୋ ଜଗା, ମୋ ଜଗନ୍ନାଥଙ୍କର ଗୋଟେ ମୁକୁଟ ଆଣିବା କି? ହଁ।
ଅଛି ତ।
ଆଉ ଠାକୁରାଣୀ ଏଇ ଥାକ ଫୁଲ ଏଇ ଥାକରେ ତ ଜିନିଷପତ୍ର ଅଧା ପୁରା ଜଗି ଦଉଛି। ଆମର ମାମା ଯଦି ଜାଗା ଥାନ୍ତା, ଆମେ ଯେଉଁ ମନ୍ଦିର ଦେଖିଛ, ଏଇ କାଠର ଯେଉଁ ମନ୍ଦିର ଗୋଟେ କରୁଛନ୍ତି।
କୋଉଠି ରଖିବୁ?
ସେଇ କଥା ବା, ସେଇଟା ଆଣିକି ନହେଲେ ରଖିଥାନ୍ତେ। ଆଉ ଇଏ ହେଉଛନ୍ତି ଆମ ମା ଶାରଳା, ପୂଜା କରନ୍ତି। ଆଉ ବାକି କାମ ଯେତେକ ରୋଷେଇବାସ ସବୁ ମୁଁ କରିଦିଏ। ଆଉ ପିଲା ତ ଉଠିଲେ ସେ ତ କିଛି କରେଇଦେବନି, ସେ ଏମିତି ଗୋଟେ ଜିନିଷ। ଧନ, ଏଇ ମୁଁ କ'ଣ କ'ଣ ଢେଇକି ଧରିକି ଯାଇଛି। ଆକ୍ଚୁଆଲି ଗୋଡ଼ ହାତ ପିନ୍ଧିଲା, ଆଉ ଗୋଡ଼ ହାତ ଉପରେ ପକେଇ ଶୋଇଲେ କେତେ ବଢ଼ିଆ ଆରାମ ଲାଗୁଛି। ଆଉ କୁଆଡ଼େ ଯିବ କହୁଥିଲ ପରା? ହଁ, କୁଆଡ଼େ ଯିବ କହୁଥିଲ?
ଉଠି ପାରୁନି, ଦେହଟା ଭଲ।
ଦେହ ଭଲ ଲାଗୁନି? କ'ଣ ଅଛି?
ଛାଡ଼, କିଛି ନାହିଁ।
ଓ ହଉ, ତମେ ଶୋଇଥାଅ। ମୁଁ ତାହେଲେ ଚୁଲି ଲଗେଇବା। ଚୁଲି ତ ଏମିତି ହେଉଛି, ଜମା ଲାଗୁନି। ହଉ ମା, ମୁଁ ବୋଲବମରେ ପାଣି ନେଇକି ଯିବିନି? ହଁ, କ'ଣ ତମେ ଯାହା କହିବ କରିବି।
କଣ କହିବୁ?
ହଁ।
ତୁ ଯଦି ଯାଇପାରିବୁ ଯିବୁ।
ଦେହଟା ତ ଟିକେ ଭଲ ଲାଗୁଛି। କାଲି ଆଣି ଏଇଠୁ ଆଣିକି ଢାଳିଦେବି ନହେଲେ ଭାବୁଛି।
ସେ ବାହୁଙ୍ଗି ଫାହୁଙ୍ଗି ସବୁ ଚେଞ୍ଜ କରିବୁ?
ନାଇଁ, କାହିଁକି? ବାହୁଙ୍ଗି ଯୋଉଟା ଅଛି ସେଇଟା ଥାଉ। ବାହୁଙ୍ଗି କାହିଁକି ଚେଞ୍ଜ କରିବି? ବାହୁଙ୍ଗି ଯୋଉଟା ଅଛି ସେଇଟା ହିଁ ରହିବ।
କ'ଣ ଚେଞ୍ଜ କରିବୁ?
କିଛି ଚେଞ୍ଜ ହବନି। ଖାଲି ଆମର ମନା କରିଥିଲେ କି ଏଥିପାଇଁ ଡକ୍ଟର ଯେଉଁ କହିଥିଲେ ମୋ ଦେହଟା ବହୁତ ଜୋରେ ଖରାପ ଅଛି ଆଉ ସେଇ ଯେଉଁ ଷ୍ଟିଚ୍ ଶୁଖିନି, ସେଥିପାଇଁ ମୋ ମାମା କହିଲେ କି ତୋତେ ପାଣି ଫାଣି ହେବା ପାଇଁ ପଡ଼ିବ ଆଉ ଶୁଖିବନି ଘା, ସେଥିପାଇଁ ମନା କଲେ ଯାଆନା, ଆର ବର୍ଷ ଯିବୁ। କିନ୍ତୁ ମୋତେ ଏବେ ମେଡ଼ିସିନ ଖାଇଲାରୁ ଟିକେ ଭଲ ଲାଗୁଛି, ତ ମୁଁ ଭାବୁଛି ପାଣିଟା ନେଇକି ଢାଳିଦେବି। ଆଉ କଟକ ତ ଯାଇପାରିବିନି, କାହିଁକିନା ଏବେ ରିସେଣ୍ଟଲି ଷ୍ଟିଚ୍ ପଡ଼ିଛି, ତ ପ୍ରୋବ୍ଲେମ୍ ମୋ ପାଇଁ ଚାଲିଲେ ଏତେ ବାଟ। ମୋତେ ଡକ୍ଟର ମନା କରିଥିଲେ 6 ମାସ ପର୍ଯ୍ୟନ୍ତ ଚାଲିବନି କି କିଛି ବି କରିବନି ଭାରି କାମ। ମୁଁ ତ ଭାରି କାମ କିଛି କରେନି, ମାମା କରନ୍ତି। ମୋ ଧନ ହେରିକା ସବୁ ଶୋଇଛନ୍ତି। ବିଶ୍ୱାସ କରିବେନି, ଆ ଭିତରେ ଗୋଟେ ସାପଟେ ଅଛି। ଚୁଚୁନ୍ଦ୍ରାକୁ ଧରି ଦେଇଛି କି କ'ଣ? ମାମା, ଆ ଭିତରେ ଗୋଟେ ସାପଟେ ଅଛି। କି ସାପ ମୁଁ ଜାଣିନି, କିନ୍ତୁ ସେ ଚୁଚୁନ୍ଦ୍ରାଟାକୁ ଧରିଦେଇଛି। ସେ ଚୁଚୁନ୍ଦ୍ରା ଖାଲି ଚୁଚୁନ୍ଦ୍ରା କି ମୂଷା କି କ'ଣ ଗୋଟେ ଧରି ପକେଇଛି ସେ ସାପଟା।
କାଇଁ?
ସେ ଭିତରେ ପଶିଛି।
କୋଉ ଭିତରେ?
ସେ କାଠ ଭିତରେ ପୁରା।
ଆଉ କାଠ ଭିତରେ ବସିଲେ ଆମେ କେମିତି ବାହାର କରିବା?
ଭଲରେ ଶୁଣ, ସେଇଠି ସାଉଣ୍ଡ କରୁଛି ଭିତରକୁ। ଫଁ ଫଁ ହଉଛି ସାପ, ଆଉ ସେ ଚୁଚୁନ୍ଦ୍ରାଟା ପୁରା ସାଉଣ୍ଡ। ସିଏ ଫଁ ଫଁ ହେଲେ ଚୁଚୁନ୍ଦ୍ରା କଷ୍ଟ ହଉଛି କି କ'ଣ, ସେ ବି ବୋବଉଛି।
ଏ ବୋବଉଛି କାଇଁ?
ହଁ, ସେଇ ଭିତରେ, ଏଇ ଆଡ଼ିକି, ଏଇ ଭିତର ଆଡ଼ିକି ଦେଖ, ଏଇ ଭିତର ଆଡ଼ିକି, ସେଇ ଆଡ଼ିକି ସାଉଣ୍ଡ ହଉଛି। ମାନେ ମୁଁ ଚୁଲି ଲଗାଉଥିଲି, ମୁଁ ଭୟରେ ଦୌଡ଼ିକି ପଳେଇ ଯାଇଛି। ମୋ ଭାତ ହାଣ୍ଡି ବି ବସେଇ ନାହିଁ।
ଜଙ୍ଗଲ ହେଇଯାଇଛି ଆଉ।
ଘରଟା ବି ଆମର କେମିତି ହେଇକି ଅଛି ଆପଣମାନେ ଦେଖିପାରୁଥିବେ। ମୁଁ ତମ ପୁଅକୁ ଡାକେ। ପଛପଟିଆ ହେଇକି ବସିଥିଲେ ଯଦି ମୋତେ ଯଦି କାମୁଡ଼ି ଫାମୁଡ଼ି ଦେଇଥାନ୍ତା କି କ'ଣ। ଓ ଲୋ, ଓ ଏ ଧନ, ଆରେ ରୋଷେଇ ଘରେ ଗୋଟେ ସାପଟେ ପଶିଯାଇଛି। ଏଇ ରୋଷେଇ ଘରେ, ଚୁଲି ଘରେ।
ବାହାର କଲ?
ବାହାର କରିବୁ କେମିତି? ପୁରା ଅଜନ୍ତରା ହେଇକି ଅଛି। ସେ କୋଉ ସାପ ଆମେ ଜାଣିନୁ, ଆମେ କେମିତି ବାହାର କରିଦେବୁ? ତା ଦେହରେ ବାଡ଼ି ବାଡ଼ି ଫାଡ଼ି ବାଜିଯିବ, ଆମକୁ ରାଗ ରଖିକି କାମୁଡ଼ା ଫାମୁଡ଼ା କରିଦେବ।
ଚାଲ ଦେଖିବା।
ଆସୁନ।
ମୁଁ ସେଠି ଚୁଲି ଲଗାଉଥିଲି, ମୁଁ ଆଉ ଭାତ ହାଣ୍ଡି ବସେଇନି, ମୁଁ ଏମିତି ପଛପଟିଆ ହେଇକି ଅଛି। ସାଉଣ୍ଡ କଲା କେତେ ଥର, ଯେତେବେଳେ ସାପ ଫଁ ଫଁ ହେଲା।
ନାଗ ସାପ ହେଇଥିବ।
ଫଁ ଫଁ ହେଲା ପୁରା। ଯେତେବେଳେ ସାପ ଫଁ ଫଁ ହେଲା, ମୁଁ ବିକଳରେ ବାହାରକୁ ପଳେଇ ଯାଇଛି।
ନାଇଁ, ସେ କିଛି କରିବେନି, ଆମର କିଛି କରିବେନି। ଆଉ ଦେଖିବା।
ହଁ, ଯାଉଛି ଯାଉଛି।
ହ୍ୟାଲୋ, କଣ?
ବିଶ୍ୱାସ କରୁନାହାନ୍ତି ଇଏ।
କୋଉଠି ଅଛି?
ସେ ଭିତରକୁ ପରା, ସେ ଭିତରେ ନା, ସେ କଣ ଆଡ଼ିକିଲୋ ଫଁ ଫଁ ହେଲା ସାପ, ପୁରା ଜୋରେ ଫଁ ଫଁ ହେଲା। ମୁଁ ଏମିତି ପଛପଟେ ହେଇ ବଇଛି, ମୁଁ ବୋଲିଲି ଚୁଚୁନ୍ଦ୍ରାଟା ବୋଧେ ପଶି ଯାଇଛି, କ'ଣ କାଠ ଫାଠ ମାଡ଼ି ଯାଇଛି, ଏମିତି ହଉଛି। ଯେତେବେଳେ ସାପ ଫଁ ଫଁ ହେଲା, ମୁଁ ବିକଳରେ ବାହାରକୁ ପଳେଇ ଯାଇଛି।
ତା ଭିତରେ ପଶ।
ସେ କେମିତି ଅଜନ୍ତରା ହେଇଛି ଦେଖୁଛ କି? କି ସାପ ବୋଲି କି ସାପ ହେଇଥିବ।
ନାଗ ସାପ କହିଥିବ।
ନାଗ ସାପ ବହୁତ ଖିଲା, କାମୁଡ଼ି ଫାମୁଡ଼ି ଦବ ଯଦି ଅସୁବିଧା।
ମୋର ତା ସାଙ୍ଗେ ଲାଗିଲେ କାମୁଡ଼ି।
ତା ସହ ଲାଗିଲେ ସେଗୁଡ଼ା ଖାଲି କଲେ ସେ କାମୁଡ଼ି ଦବ।
ସେଗୁଡ଼ା ଖାଲି କଲେ କାଳେ କାଠ ଫାଠ ତା ଉପରେ ଗୋଟେ ପଡ଼ିଯିବ ଯଦି, ପୁଣି ଆମ ଉପରେ ରାଗ ରଖିବ।
ହୁଁ। ତାପରେ ଜାଗା ସେମିତି ହେଇଛି।
ପକେଇଦେ, ପଳେଇବେ।
ପଳେଇବେ ସିଏ କହିଥିଲେ।
କଣଟା କଣଟା?
ଗନ୍ଧ କପୁର।
ହଁ, ସେ କର।
ଆଣ୍ଟି ଘରେ କଳା କିନା ହେଇଯାଉଛି କି?
ଏମିତି କର ଯେ ତାକୁ ଯେମିତି କିଛି ହବନି। କୋଉ ଜାଗାରେ
ସେଇ କଣ ପଟେ ଫଁ ଫଁ ହଉଛି, ସେ କଣ ପଟେ।
କେମିତି ଏଇନେ ରୋଷେଇ କରିବ ଏଇଠି?
ସେଇ କଥା।
ତାଙ୍କ ସାଙ୍ଗେ ଲାଗନି।
ଏବେ ସେ ଘରକୁ ତମେ ବେଶୀ ଯିବନି, ତମେ ବେଶୀ ସେଇ ଘରକୁ ଯାଉଛ।
ମାମା ବାଗେଇ।
ଇଆଡ଼ିକି ହେଇକି ଆସ।
ଆରେ ଜୀବନ, ଏ ଜୀବନ କହୁଛି।
ଜୀବନ ସତରେ ବା, ମୁଁ ପୁରା ଭୟରେ ଚୁଗୁଡୁ ପୁରା ଆସିକି ବାହାରେ ବସି ପଡୁଛି। ଏ ମାମା, ପଳେଇ ଆସ। ଏ ଝରକା ଫରକା ବାଟେ ଯଦି ପଳେଇ ଆସିବ କଣ ହବ?
ଆକ୍ଚୁଆଲି ମନ୍ଦିର ଯାଇଥାନ୍ତେ, ମନ୍ଦିର ଯାଇପାରିଲେନି।
ତମେ ତ କହିଲ ମୋ ଦେହଟା ଭଲ ଲାଗୁନି, ଆଉ ମନ୍ଦିର କେମିତି ଯିବ? ଚାଲ। ମୁଁ ପୁରା ଡରି, ମୁଁ ପଛକୁ ଠିଆ ହେଇକି ଥିଲି ନା ମୁଁ। ହଁ ପରା, ହଁ ହେଲା। ମୁଁ ଭାବିଲି କେତେବେଳୁ ଭାବୁଛି ବସି କରିବି ନା
ଜାଗା ବି ସେମିତି ହେଇଛି।
ସେ ଜାଗା ଦେଖିଲୁ କେମିତି ହେଇଛି, ସାପ ନ ରହିଲେ ରହିବ, ପଛପଟରେ ଜଙ୍ଗଲ।
ଛାଡ଼।
ଆମେ ଚାହା ବସେଇ ଦେଇକି ମା ଝିଅ ସବୁ ବାହାରକୁ ପଳେଇଛୁ।
ଟାଇମ୍ ହେଲା ବନି?
ଟାଇମ୍ କହିପାରିବିନି ଛୁଆ, ଏଇ 7:30, 8ଟା ବାଜେ।
ଲାଇନଟା କାଟେ ପ୍ଲିଜ୍।
ଦାନ୍ତ ଘଷିସ୍। ଇ ଇ କଣ କରୁଛ? ଦେଖିଲ ତାର କେଡ଼ିଟା ବ୍ରସ୍, ଫିଙ୍ଗର ବ୍ରସ୍।
ବସିଲି ତାକୁ।
ଇ କି ମୁହଁ!
ଦାନ୍ତ ପଛେ ନଥା, ଦାନ୍ତ ଘଷୁଛି।
ମୁହଁ ପୁରା।
ଝଣ୍ଡିର ଦାନ୍ତ ନଣ୍ଡୁ ଦାନ୍ତ, ପାକୁଆ ବୁଡ଼ା, ପାକୁଆ ବୁଡ଼ା, ଦାନ୍ତ ନାହିଁ, ଦାନ୍ତ ହବ।
ଉ।
କିଏ ଖାଇଯାଉଛି କାନ୍ଦିଟେ କାହିଁକି? କଳା କାନ୍ଧି, କାନ କାନୁ, କଳା କାନୁ।
କଳା କାନୁ କଣ କହୁଛ ମୋ ପୁଅକୁ? ସେ କାହିଁ କଳାଟା ହବ, ଉପରଟା ହବ।
ତା ପାଇଁ କଣ୍ଢେଇ ଫଣ୍ଡେଇ ଦେଖିଲା, ସେ କଣ୍ଢେଇ କେଡ଼ା ବଡ଼ ହେଇଛି।
କଣ?
ତା ମାଉସୀ ଦେଇଛି।
ରାଣ୍ଡି ହେଲାଣି ଭୋକରେ।
ରାଣ୍ଡି ହେଲାଣି, ତମେ ସେ ରୋଷେଇ ଘରକୁ ଯିବନି।
ଯିବୁନି ଆମ ରୋଷେଇ ଘର।
କିଛି ହବନି, ଯା ମା।
ଆରେ ଦେଖ, କଣ କହୁଛନ୍ତି ମା ଅଛି। ଏ ସାପ ପଛପଟିଆ, ତମେ ରୋଷେଇ କରୁଥିବ ପଛପଟକୁ, ସେ ପଛପଟ ଆସିବ ଭାରି।
କିଛି କରିବନି, କିଛି କରିବନି, ଯା।
କଣ କରିବ?
ସେ ତା ବାଟରେ ଅଛି, ଆମର କାହିଁ କଣ କରିବ?
ସେ
ଆରେ ତୁ କାହିଁ ତତେ ମୁଁ କଣ
କି?
ବିପକରେ ଗୋଟେ।
ଆରେ ସିଏ କି କଥା, ସିଏ ତ ଠେଲି ହେଇକି ମାଡ଼ ହେଲା, ତମେ ମତେ କଣ କହୁଛ?
ଏତେ ଭାରି ପ୍ରେମରେ।
ଫେସ୍ରେ ତା ମୁହଁକୁ ଦେଖିଲେ।
ଭାରି ପ୍ରେମ, ଭାରି ପ୍ରେମ। କାହିଁକି ତୁ ସେ ଲାଇଟଟା ବନ୍ଦ କଲେ ଲାଇଟ୍ ଦେଖ।
ଆକ୍ଚୁଆଲି ଜୀବନ ଆସିଲା, ସୋ ମୋର ସାହସ ହେଲା, କାହିଁକିନା ମୋତେ ଏମିତି ସାପକୁ ବହୁତ ଭୟ। ଯିବୁ ତାକୁ କାଢ଼ିବୁ ଏମିତି ବାଗେଇକି ଜୀବନ।
କୋଉ ସାପ?
ହଁ।
କୋଉଠି ପଇଛି?
ତାରି ଭିତରେ ପଇଛି, ଆମେ କାଢ଼ୁଛୁ ତାକୁ।
ଏପଟେ ଗୋଟେ ସାପଟା ବାହାରିଛି, କାଢୁଛି ରେ। ରାଜା, ଏଇଟା ଟିକେ ଆସେ।
ମୋର ସବୁ ଅନ୍ଧାର ହେଇଗଲାଣି, ଶୁଣ ଶୁଣ ହଉଛି କେତେ
ସାପଟା ବାହାରି କାଢୁଛି, ଆସୁନୁ ବଡ ସାପଟା ରେ। ନାଇଁ ବେ, ତୁ ଜଲ୍ଦି ଆସେ।
ଏ ଦେଖ ନା, ଏ ଜୀବନ କଣ ହଉଛନ୍ତି କିଲ?
ଇଏ ରାସ୍ତା।
ତମେ ତ ଯେମିତି କଲ, ସେ ତତେ ତାପରେ କାଠ ଫାଠ ପଡିଯିବ ଯଦି କେମିତି ହବ ଜାଣିଛ ନା? ଆମର ଅବସ୍ଥା ମୁଖ ଭଳିଆ କେମିତି କରୁଛ, ସେ ତାର ମନକୁ ଯାଇ।
କାଟୁଛ ମୁଖ ବାଗିଆ, ମୁଖ ବାଗିଆ, ମୁଁ ବ୍ୟସ୍ତ।
କାଢ଼ିନି। ବାଟା କାଢ଼। ମା ମୋର, ମୁଁ ଭାବୁଛି ଏଇଠି ବସି ପଡ଼ିବି।
କୋଉଠି?
ଏଇଠି ଏମିତି ବସି।
ଆଉ ମୁଁ
ତ ମର ଶଳା, ମୁଁ ବଚିଲେ।
ନାଇଁ, ସଁ ସଁ ହଉଛି, ଶୁଭୁଛି ସେଇଠି, ସେଠି ବସିଲେ ଶୁଭୁଛି।
ନା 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 ନା, ପିଲା ବାଜିଯିବ ଯଦି ତା ଦିହରେ।
ଖୁଡି ଖୁଡି, ତମେ ଉଠୁନ ଖୁଡି, ତମେ ଯାଉନା ହାରି, ଛୋଟ ଛୋଟ।
ପଳା ପଳା, ଛୁଆଟାକୁ ନେଇକି ଯା।
ସେଇଠି ଦେଖ ଦେଖ, ଏ ବାଡଉଛି, ଶହ ଶହ ହବ ଏଇନା। ଏ ଦେଖୁଛ ଟି?
ହଁ, ନାଗଟା ନାଗଟା,
ଦେଖୁଛ ଟି?
ଏ ବୋଉଲୋ,
ଏ ନାଗଟା।
ଦେଖୁଛ ଟି?
ହଁ।
ଏତିକି ମୋଟା।
କଣ କରିବା?
ବାଜିଗଲା ବୋଧେ ତା ଦିହରେ।
ବାଜିଗଲା ନୁହଁ, ଲଗଉନ ଫୋନ, ସେ ଆସିକି କାଟିଦବ ଭିତରୁ ସାଙ୍ଗେ ସାଙ୍ଗେ।
ନାଇଁ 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 ନାଇଁ, ସେ ନେଇଯିବେ ଆମ ଘରୁ।
ଏ ନେଇଯିବ ବେ।
ନବନି, ତାକୁ ରଖିବ, ଛୋଟ ଛୁଆ ଫୋଟ ଛୁଆ, ଖୁଡି ଫେଣା ସେ ଭିତରେ ଯିବେ, ଜାଣିପାରୁଛ।
କେଡେ ତୁ ଦେଖିଲୁ ତାକୁ ପୁରା?
ତା ଦେହରେ ବାଜିଗଲା।
ଆଉ ସେ ଶହ ଶହ ହେଲାଣି, ତମକୁ ଦେଖା।
ସଁ ସଁ।
ଦେଖୁନୁ, ସଁ ସଁ ହେଲା, ଦେଖାଗଲାନି କେଡେ ଜୋର ହଉଛି ସେ।
ତା ଦେହରେ ବାଜିଲା, ମୁଁ ତାକୁ ଯୋଉ ଅଖା ସାଇଡରେ ବୋଧେ ଅଛି, ପଟା ତଳେ।
ସେ ବାଜିଗଲା ବୋଧେ ତା ଦିହରେ।
ସେ ଅଖାଟା ସାଇଡ କରିଦେଲି ତ ଭୟରେ ସେ ଶହ ଶହ ହେଲା।
ପଳା, ଆମର ଛୋଟ ଛୁଆର ଘର।
ସେ କଣ ମୁଣ୍ଡିଆ ମାରିଲାଣି।
ଆଉ ମୁଣ୍ଡିଆ ମାରିଲେ ନା ସାପ ପଳେଇବେ। ଆଉ ଛୋଟ ଛୁଆର ଘର ଆମର, ଆମେ ସେଇଠି ଚଳା କରୁ।
ସେ ସଁ ସଁ ହଉଛି ଭିତରେ। ଆକ୍ଚୁଆଲି ସେ କାଠ ଗୁରା ଅଧିକ ଅଛି।
କାଠ ନାହିଁ, ସେ ଡବା ଭିତରେ ସେ ସଁ ସଁ, ମାନେ ସେ ଯୋଉ ବୋତଲ ତା ଭିତରେ ଖଡ଼ ଖଡ଼ କଲେ ସେ ସଁ ସଁ।
ହ୍ୟାଲୋ। ହଁ।
ସେ ଭାବୁଛି ମତେ କିଏ ବାଡେଇ ଫାଡେଇ ଦେବେ କି କଣ।
ହଁ, ଏଇଠି ପରା ଆମେ ବାହାରେ ଛିଡା ହେଇଛୁ, ତୁ ଆ ଭିତରକୁ ଆ ଭିତରକୁ ଆ।
ମାମା ଡରିକି ଛାନିଆ।
ଡରି।
ପୁଅ ସକାଳୁ ସକାଳୁ ହାଲତ ଖରାପ କରିସାରିଲାଣି।
ଏଇ କାଠଟା କହୁଛୁ କାଢିବାକୁ?
ନା, ତଳେ ତଳେ, ସେ ତଳେ ଅଛନ୍ତି।
ସେ ତଳେ ଇଟା ଥୁଆ ହେଇ କାଠ ଥୁଆ ହେଇଛି, ସେ ଜଣା ପଡିଯିବ ସାପ କୋଉଠି ଅଛି।
ସେ ହଁ,
ହଁ,
ସେ ଆଗ ଗୁଡା କାଢିଦେଲେ ପଛଟା ଜଣା ପଡିବ।
ତମେ ଇଏଟା ନେଇକି ମା ପଳଉନ, ସେ ଥାଉ, ସେ ଥାଉ।
ଜଣା ପଡିଯିବ। ସେ ଯେ ଠାକୁର ଥିବେ, କାଢୁନି।
କାଢିନି। କିଏ କାଢୁଛି?
କାଢୁନି ଯେ
ଥାଉ, ସେ ଛାଡ଼।
ବନ୍ଦ କରିଦେ, ଆମେ ପଳେଇବୁ।
କଣ କଲେ ଡର ଲାଗୁଛି। ଛି ସି ଗୋଟେ କାଢୁନୁ ଜୀବନ ଟିକେ ଯାଇକି କାଦେ ନା, ଡର ଲାଗୁଛି।
ନା ନା ଖୁଡି,
ଜୀବନ କାହିଁ କାଢିବୁ?
ଇଏ ମାମା କାହିଁ ଏମିତି ହଉଛନ୍ତି?
ଖରା ତୋ ଟର୍ଚ୍ଚ କଣ ଦେଖାଯିବ କହ?
ଟର୍ଚ ତ ଆଠୁ ଭଲ ମୋବାଇଲ ଟର୍ଚ କେତେ ଭଲ।
ଟର୍ଚରେ ଏଡ ବଡ, ମୁଁ କହିଲି ପୁରା ହାଲୋଜିନ ହେଇକି କୋଉ ପଟେ ମତେ ଲାଗୁଛି ସେଇ ସାଇଡରେ ଅଛି।
ଏଇ କୋଣରେ ମତେ ଲାଗୁଛି, ଏଇ କୋଣରୁ ହିଁ ସାଉଣ୍ଡ ହଉଛି।
ହଁ, ଏଇ କଣରୁ ସାଉଣ୍ଡ ଆସୁଛି।
ବୟସ୍କ ଲୋକ କଣ ତୁ ବାବୁ
କଣ
ଚାଲିଛି, ସାପ କାଢିବାକୁ ଆଇଛୁ ଆମେ।
ଲଗେଇଲୁ ନା ନାଇଁ ବା?
ମିଶନ ଅଫ ସାପ।
ତାର ଫୋନ
ଏଇ ଜୀବନ ଆଇଲେ ବୋଲି ସେ ଭିତରକୁ ପଳେଇଲା।
ଜୀବନ ହେଲେ
ଜୀବନ ହଉଛି ନାଟକ ଗୋବର୍ଦ୍ଧନ।
ତା ବୋଲି କଣ ମତେ ହାଣିଦବ ନା ଫାଡ଼ିଦବ?
ହଁ,
ହଁ, ଛାଡ଼ିଦବା।
ବାଧିଲା।
ସେ ତାଙ୍କ ଯିବେ ମନକୁ ଛାଡ଼ିଦେ।
ଛାଡ଼ିଦେ।
ଏମିତି କାହିଁ ହେଲା? ମୋ ପାଟିରୁ ଟେଷ୍ଟ
କାହାକୁ ଫୋନ ଲାଗିଗଲାଣି।
ମୋ ପାଟି।
ଯେ ଯାହା କରୁଛନ୍ତି କରନ୍ତୁ, ଘରକୁ ନ ଆସନ୍ତୁ।
ଫୋନ ମତେ ଲାଗୁଛି ଭାଙ୍ଗିଗଲା ବୋଧେ।
ଛାଡ଼ ଛାଡ଼,
ହଁ,
ଆମ ଛାତି ଫଟେଇଦେଲା।
କିଏ ଛାତି ପଠେଇଦେଲା?
ଏଇଟା ଗୋଟେ ଗୋଟା ବାର ବି
ହଉ ଛାଡ଼ ଛାଡ଼, ସେ ଆକ୍ଚୁଆଲି ଦେ
ଟୋକା ହେଇଛି ସାପ କେଳା ଇଏ।
ମୁଁ ସାପ ଗେଳା।
ଅଛି ଅଛି, ଦେଖିଲ?
ସଁ ସଁ ହଉଛି କିନ୍ତୁ ଜଣା ପଡୁନି।
ଦେଖ, ସେ କଣ ବିନ୍ ଫିନ୍ ଧରିକି ଆଇଲାଣି।
ବିନ୍ ନାରେ ଭାଇ ହାଲୋଜିନ ଲାଇଟ୍।
ଲାଇଟ୍ ନେଇକି ବି ଗଲୁ, ଦେଖା ହେଲାନି।
ଆମେ ଦିଟା ଭିଡିଓ କରୁଥିଲୁ ଯେ ହେଇପାରିଲାନି।
ସାପର ଭିଡିଓ
ଟିକେ ଥଣ୍ଡା ପାଣି ଟିକେ ଦଉନ।
ଛାଡ଼ି ଦିଅ। ସେ ଆକ୍ଚୁଆଲି ଅଛନ୍ତି, କେତେବେଳେ ଯିବେ ନ ଯିବେ, କିନ୍ତୁ ସଁ ସଁ ଜୋର ପୁରା ହଉଛି। ହଉ, ଆକ୍ଚୁଆଲି ମୁନି ଯିବେ ବୋଲବମ୍, ରାତିରେ ଆମେ ବାହାରିବୁ ଆଜି, କାହିଁକିନା ଏ ପାଖ ଜାଗାରୁ ଉଠେଇବେ।
ଆସୁନୁ।
ତାଙ୍କ ଦେହ ବି ଭଲ ନାହିଁ। ମୁଁ ଆଉ କିଛି କହିବାକୁ ଚାହୁଁନି, ବାସ୍ ଏତିକି କହୁଛି, ବାସ୍ ଏତିକି କହୁଛି, ସମସ୍ତଙ୍କୁ ଯେମିତି କରିବା ସେମିତି ଭୋଗିବା, ଆଉ କିଛି କହିବିନି।
ଆବେ।
ବାସ୍ ସବୁ ଛାଡ଼ି ଦେଇଛି ଉପରବାଲା ଉପରେ। ମାମା ଛାଡ଼ିଦେ, ଭଲ ଲାଗୁନି ମାନେ।
ଅଲଗାଟା ନା।
କାଲି କେତେ ଦ୍ୱିପହରେ?
କାଲି ସକାଳୁ ସେ ଖାଇନି।
ଆସିଲୁ ଘରକୁ।